So hey guys, Hare Krishna, welcome back to another vlog. ତ ଡୋର୍ ଖୋଲିଗଲା। ତ ମୁଁ ଆସିକି ପହଞ୍ଚି ସାରିଛି ଘରେ କାଲିଠାରୁ, କାହିଁକିନା ନ୍ୟୁ ଇୟର୍ ଛୁଟି ତ ନାହିଁ ଭାଇ, ଛୁଟି ଅଛି, ବଟ୍ ତା'ର ଛୁଟି ହେବା ଆଗରୁ ହିଁ ପଳେଇ ଆସିଛି ମୁଁ ଘରକୁ, କାହିଁକିନା ମୋତେ ଘରେ ରହିବାକୁ ବହୁତ ହି ଭଲ ଲାଗେ। ତ ମୋତେ ସେଠି ହଷ୍ଟେଲରେ ବିଲକୁଲ ବି ଭଲ ଲାଗୁନି, କାହିଁକିନା ମୁଁ ଘର ଛାଡ଼ିକି ଆଉ କେଉଁଠି ବି ରୁହେନି। ତ ଯେହେତୁ ମୋତେ ଘରେ ରହିବା ପାଇଁ ଭଲ ଲାଗେ, ତ ମୁଁ ଯେତେବେଳେ ବି ଛୁଟି ମିଳୁଛି, ତ ତା'ର କିଛି ଦିନ ଆଗରୁ ହିଁ ଘରକୁ ପଳେଇ ଆସିଛି, କାହିଁକିନା ମୋତେ ଘର ଛଡ଼ା ଆଉ କେଉଁଠି ବି ଭଲ ଲାଗେନି। ଆଉ ମୁଁ ସେଠି କେମିତି ରହୁଛି, ସେଇଟା କେବଳ ମୁଁ ହିଁ ଜାଣିଛି। ତ ଯେହେତୁ ମୁଁ ସେଠି ପଢ଼ୁଛି, ତ ମୋତେ 2 ବର୍ଷ ଏବେ ପୁରା ସେଇଠି ହିଁ ରହିବାକୁ ପଡ଼ିବ, କାହିଁକିନା ମୁଁ ଏମିତି ଡେଲି ଟ୍ରାଭେଲ୍ କରିକି ଯାଇପାରିବିନି କଲେଜ। ସେଥିପାଇଁ ମୋତେ ହଷ୍ଟେଲରେ ହିଁ ରହିବାକୁ ପଡ଼ିବ, ସେଇଟା ବାଧ୍ୟ। ତ ଛାଡ଼ନ୍ତୁ, ବାକି ଆପଣମାନେ ମୋର ମିନି ବ୍ଲଗ୍ ତ ଦେଖି ହିଁ ଥିବେ। ମୁଁ ଏବେ ଯାଉଛି ରେଡ଼ି ହେଇକିନା ମୋ ସାଙ୍ଗର ପାର୍ଲରକୁ। ମୁଁ ଯେତେବେଳେ ମୋର ମାନେ ରୁମ୍ଟା ସଜାଡ଼ିଲି ସେତେବେଳେ, ତାପରେ ମୁଁ ଭାବିଲି ଯେ ନିଜକୁ ବି ଟିକେ ସଜାଡ଼ି ଦେବା। ତ ସେଥିପାଇଁ ମୁଁ ରେଡ଼ି ହେଇକି ଏକଦମ ଯାଉଛି ପାର୍ଲରକୁ। ଟିକେ ହେୟାର୍ ଷ୍ଟ୍ରେଟ୍ ବଗେରା କ'ଣ କରିବାର ଥିବ କରିବି। ଆଉ ଦେନ୍ ସିଏ ତା'ର ପାର୍ଲରକୁ ମୋତେ କହିଥିଲା ଆସିବା ପାଇଁ। ତା'ର ନ୍ୟୁ ଓପନିଂ ହେଇଛି, କେବେ ହେଇଛି ମୋର ମନେ ନାହିଁ। ବାକି ସେ ମୋତେ କହିଥିଲା ଯିବା ପାଇଁ, ମୁଁ ଯାଇପାରିନଥିଲି, କାହିଁକିନା ମୁଁ ଯେବେ ବି ମଝିରେ ଆସିଥିଲି, ମୋର ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଥିଲା ଆଉ ତା ସହିତ ମୋର ପୁରା ଟାଇମ୍ ପଳେଇଥିଲା ଏଲସିସିରେ। କାହିଁକିନା ଏଲସିସିରେ ଏଇଥିପାଇଁ ଯାଇଥିଲା ଯେ ଆପଣମାନେ ଦେଖି ହିଁ ଥିବେ, ତାଙ୍କୁ ଡ୍ୟାନ୍ସ ପ୍ରାକ୍ଟିସ୍ କରାଉଥିଲି ମୁଁ ଯେ ଆମ କନ୍ଦରପୁର କଲେଜରେ ଥିଲା, କ'ଣ ଥିଲା, ଫଙ୍କସନ୍ ଥିଲା, ତ ସେଥିପାଇଁ ସେମାନଙ୍କୁ ଡ୍ୟାନ୍ସ ପ୍ରାକ୍ଟିସ୍ କରାଉଥିଲି। ସେଥିରେ ମୋର ପୁରା ଟାଇମ୍ ପଳେଇଥିଲା ଆଉ ମୋତେ ଟାଇମ୍ ମିଳିନଥିଲା। ସେଥିପାଇଁ ମୁଁ ତା ପାର୍ଲରକୁ ଯାଇପାରିନଥିଲି। ଆଉ ଆଜି ମୁଁ ତାକୁ କଲ୍ କଲି ଯେତେବେଳେ, ସେ ମୋତେ କହିଲା ଯେ ଆଉ ତୁ ଆସୁଛୁ ଏଇଠିକି, ଆସୁନୁ। ତ ମୁଁ ଆଜି ଯାଉଛି। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପାର୍ଲରଟା ପୁରା ମୁଁ ଦେଖେଇବି ଯେ ସେ କେମିତି ହେଇଛି ତା ପାର୍ଲର। ଆଉ ଆପଣମାନେ ବି ଯଦି ଯାଇନାହାନ୍ତି, ତାର ଏବେ ଅଫର୍ ଚାଲିଛି, ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ଅଫର୍, ତ ଆପଣମାନେ ବି ଯାଆନ୍ତୁ ତା ପାର୍ଲରକୁ। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଲିଣି ତା ପାର୍ଲରରେ। ମୁଁ ଏବେ ତା'ର ଫ୍ରଣ୍ଟରେ ହିଁ ଅଛି। ସେ ମାନେ ଆପଣମାନେ ତା'ର ଲୋକେସନ୍ ଇଜିଲି ପାଇଯିବେ। କନ୍ଦରପୁର ପୋଲିସ ଷ୍ଟେସନ ଫ୍ରଣ୍ଟରେ ହିଁ ଗୋଟେ ଗଳି ଅଛି, ସେଇ ଭିତରେ ତା ପଛପଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କନ୍ଦରପୁରର ସେଇଟା ଅଛି। ବାକି ଦେଖାଉଛି ଆପଣଙ୍କୁ ତା ପାର୍ଲର। ଗାଇଜ୍, ସେଇଟା ହେଉଛି ତା'ର ପାର୍ଲର, ସେଇଟା ହେଉଛି ସେ ଆଗରେ ପୋଲିସ ଷ୍ଟେସନ। ଚାଲନ୍ତୁ, ଆମେ ଏବେ ଯିବା। ଗାଇଜ୍, ଇଏ ହେଉଛନ୍ତି ପାର୍ଲର ମାଲିକଙ୍କ ବଡ଼ ଭଉଣୀ। ହଁ। ଗାଇଜ୍, ଦେଖନ୍ତୁ, ଇଏ ହେଉଛି ପାର୍ଲର ମାଲିକ, ଯିଏକି ମୋର ଛୋଟ ସାଙ୍ଗ। କ'ଣ ଲାଗୁଛି ତମକୁ? କେତେ ଖୁସି ଅଛ, ତମର ନିଜର ପାର୍ଲର ହେଇଗଲା?
ବହୁତ ଖୁସି ଅଛୁ ଆଉ ଆଜି ଖୁସି ଲାଗିଲା ଇଏ ଆସିଲା ପରେ।
Oh my God.
ନମ୍ବରଟା ଉଠା ତ ଦେ, ମତେ ଦଉନୁ ଦେ ଟିକେ। ହଁ, ହ୍ୟାଲୋ, କୁହନ୍ତୁ।
ଫାଇନାଲି ଏବେ ମୋ ଟାଇମ୍ ଆସିଗଲା। ଫାଷ୍ଟ ମୁଁ ଏବେ ଏଇଠି ସାମ୍ପୋ କରିବି। ମୁଁ ନିଜେ କ୍ୟାମେରା ଧରିବି, ନିଜେ ବ୍ଲଗ୍ ସୁଟ୍ କରିବି, ନିଜେ ଏଡ଼ିଟ୍ କରିବି, ନିଜେ ସବୁ କରିବି। ଓକେ, ହିରୋଇନ୍ ବି ମୁଁ।
ଇସି।
ସୋ ଗାଇଜ୍, ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଯାହା ବି ସବୁ ଦେଖୁଥିବେ, ପ୍ଲିଜ୍ ତାକୁ ଇଗ୍ନୋର କରିଦିଅନ୍ତୁ, because ତା ପାର୍ଲରରେ ଆଉ ବି ବହୁତ ଗୁଡ଼ା କାମ ବାକି ଅଛି। ବହୁତ ନାହିଁ, ମାନେ ଅଳ୍ପ ଆଉ କାମ ବାକି ଅଛି। ବାକି ଆପଣ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦେବେ ବାସ୍। ତ ଆଜ୍ we all no, ସବୁର ଟ୍ରିଟମେଣ୍ଟ ହଉ, ଯାହା ବି ଟ୍ରିଟମେଣ୍ଟ ଆମେ ନେଉଛୁ, ତା'ର ଫାର୍ଷ୍ଟ ଥାଏ କ୍ଲିନଜିଂ। ତ ଏଇଠି ସେ ଫାର୍ଷ୍ଟ ମୋର ହେୟାର୍ ୱାଶ୍ କରିଥିଲା। ବହୁତ ହି ଭଲସେ ସେ ମୋର ଗୋଟେ ସାମ୍ପୋ ଲଗେଇକିନା କରିଥିଲା ହେୟାର୍ ୱାଶ୍। ବାକି ଆପଣମାନଙ୍କୁ ଲାଗୁଥିବ ଟିକେ ଜଲ୍ଦି ଜଲ୍ଦି ଚାଲିଛି, ମାନେ ସ୍ପିଡ଼୍ କରୁଛି ସେ, ବଟ୍ ନାଇଁ, କିଛି ବି ସ୍ପିଡ଼୍ ନାହିଁ। ସେ ଫାର୍ଷ୍ଟ ମୋତେ ଟିକେ, ମୋ ଭିଡ଼ିଓଟା ଫାଷ୍ଟ କରିଦେଇଛି, ତ ସେମିତି ଲାଗୁଥିବ। ଦେନ୍ ଏଇଠି ମୋର ଟାୱେଲ୍ ଡ୍ରାଏ ସେ କରିଦେଇଥିଲା। ଦେନ୍ ଏଇଠି ଯେ ଆପଣମାନେ ଦେଖୁଥିବେ ଯେ ମୋର ହେୟାର୍ ଡ୍ରାଏ କରୁଛନ୍ତି, ସିଏ ହେଉଛନ୍ତି ସ୍ତୁତି। ସିଏ ବି ଜଣେ ଭ୍ଲଗର୍। ତ ସିଏ ବି, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ତ ବି ଜଣେ ବ୍ଲଗର୍। ଆଉ ବାକି ଏଇଠି ମୋର ସେକ୍ସନିଂ ଚାଲିଛି। ସେକ୍ସନିଂ ପରେ ସେ ମୋର ଫାର୍ଷ୍ଟ ଯେଉଁ କ୍ରିମ୍ଟା ଥାଏ, ସେଇଟାକୁ ଆପ୍ଲାଏ କରିଦେଇଥିଲା। ତ ମୋର ଫାର୍ଷ୍ଟ କ୍ରିମ୍ ଆପ୍ଲାଏ ହେଇସାରିଥିଲା। ଦେନ୍ ମୁଁ ଆସିକି ଟିକେ ବସିଯାଇଥିଲି ଏଇଠି, କାହିଁକିନା ବହୁତ ହି କଷ୍ଟମର୍, ଆପଣମାନେ ଦେଖି ହିଁ ପାରୁଥିବେ, ତାକୁ ବିଲକୁଲ ବି ରେଷ୍ଟ ନାହିଁ। ଦେନ୍ ମୋର ଏଇଠି ଟାଇମ୍ ହେଇଯାଇଥିଲା ହେୟାର୍ ୱାଶ୍ର। ଫାର୍ଷ୍ଟ କ୍ରିମ୍ ଆପ୍ଲାଏ ହେଇସାରିଲା ପରେ ସେ ମୋର ଗୋଟେ ଥର ହେୟାର୍ ୱାଶ୍ କରିଦେଲା। ଏଗେନ୍ ମୋର ହେଇଥିଲା hair dry, because next step ଥିଲା ଆଇରନିଂ। ତ ଆଇରନିଂ କରିବା ପୂର୍ବରୁ ସେ ମୋର ଚୁଟିକୁ ଏକଦମ ଭଲସେ ଶୁଖେଇଥିଲେ, ଦେନ୍ ଷ୍ଟାର୍ଟ କରିଦେଇଥିଲେ ଆଇରନିଂ। ବହୁତ ହି ପତଲା ପତଲା ସେକ୍ସନ୍ ନେଇକି ଆଇରନିଂ କରିବାକୁ ପଡ଼େ, because ଆଇରନିଂ ହିଁ ଷ୍ଟ୍ରେଟନିଂର ମେନ୍ ପାର୍ଟ। ଯେତେ ଭଲସେ ଆମେ ଆଇରନିଂ କରିବା, ସେଇ ହିସାବରେ ଆମକୁ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆଉ ଯଦି ମୋଟା ମୋଟା ସେକ୍ସନ୍ ନେଇକି ଜଲ୍ଦି ଜଲ୍ଦି ଆଇରନିଂ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ତ ବହୁତ ଜଲ୍ଦି ହେଇଯିବ, ବଟ୍ ସେତିକି ସାଇନି, ସେତିକି ଭଲ ଇଫେକ୍ଟ, ଭଲ ରେଜଲ୍ଟ ଆମକୁ ମିଳିବନି। ତ ସେଥିପାଇଁ ଆଇରନିଂ କରିବା ବେଳେ ଧ୍ୟାନ ଦିଅନ୍ତୁ।
ଗାଇସ୍, ଫାଇନାଲି ମୋର ଫାର୍ଷ୍ଟ କ୍ରିମ୍ ଆପ୍ଲାଏ ହେଇକି ଷ୍ଟ୍ରେଟ୍ ହେଇସାରିଲାଣି। ତ ଗାଇସ୍, ଦେଖନ୍ତୁ, ସମସ୍ତେ ଏଠି ମୋର ସେବାରେ ଲାଗିଛନ୍ତି। ହଲନ୍ତୁ ନାହିଁ କହିଲେଣି ସେ।
ଏମିତି କଥା, ଛାଡ଼ ଛାଡ଼ ଛାଡ଼।
ଓ ସରି। ଆପଣମାନଙ୍କୁ ବି ଏଇଭଳିଆ ଟ୍ରିଟମେଣ୍ଟ ମିଳିବ, ହେଲେ ସେଥିପାଇଁ ଆପଣଙ୍କୁ ଏତିକି କଷ୍ଟ ଉଠାଇବାକୁ ପଡ଼ିବ, ଆପଣମାନଙ୍କୁ ଏଇଠି ଆସିବାକୁ ପଡ଼ିବ। ତ ଅଫର୍ ଚାଲିଛି ଯେହେତୁ, ଆଉ ଡେରି ନକରି ଆସିଯାଆନ୍ତୁ RS beauty ପାର୍ଲର୍। RS ମାନେ ରାନୀ ଆଣ୍ଡ ସୋନି, ସେଇଆ ନା? ରାନୀ ସୋନି ନା?
ତ ଏଇଠି ସେକେଣ୍ଡ କ୍ରିମ୍, ଯେଉଁଟାକି ହେଉଛି ନ୍ୟୁଟ୍ରିଲାଇଜର୍, ତ ସେଇଟା ମୋର ଏଇଠି ଏବେ ତା'ର ଆପ୍ଲିକେସନ୍ଟା ଚାଲିଥିଲା।
ତ ଗାଇସ୍, ଏବେ ମୋର ନ୍ୟୁଟ୍ରିଲାଇଜର୍ ମାସ୍କ ବି ସରିଯାଇଛି। ବାକି ଫାଇନାଲ୍ ଲୁକ୍ଟା ଦେଖିବା ପାଇଁ ଆପଣମାନେ ୱେଟ୍ କରନ୍ତୁ।
ଦେନ୍ ସେମ୍ ଷ୍ଟେପ୍ ହିଁ ଫଲୋ କରିବାକୁ ପଡ଼େ। ତ ସବୁଗୁଡ଼ାକ ମୁଁ ଆଉ ଏତେ ଭିଡ଼ିଓରେ ଦେଖାଉନି।
ମୋତେ ମୋ ସାଙ୍ଗ ବସେଇଛି 1ରୁ 8:30 ହେଲାଣି ଆସିକି।
ଦେଖୁଛ, ଏମିତିଆ ସାଙ୍ଗ ଲାଷ୍ଟକୁ କହିବି ଦେଲା ବ୍ଲଗ୍ରେ।
ଆଉ କହିବିନି।
ଭିତରକୁ।
ଅବଶ୍ୟ ମୁଁ ବସିବା ପାଇଁ ହଁ ବି କହିଥିଲି। କ'ଣ କରିବି ଯାଇ ଘରେ? ଆପଣ କହୁନାହାନ୍ତି, କ'ଣ କରିବି? ବସିବା।
କ'ଣ ହସିବା?
ବସିବା, ବସିବା କହିଲି।
ଏଇଟା।
ହୁଁ, ଏଇଟା ଥାଉ। ତ ଗାଇସ୍, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍।
ଯେହେତୁ ମୁଁ ବ୍ୟୁଟିସିଆନ୍, ତ ଘରେ ନିଜେ ହିଁ ଷ୍ଟ୍ରେଟନିଂ ବଗେରା ଯାହା ବି କରିଦିଏ। ବାକି ଆପଣମାନେ ମୋର ଓଲ୍ଡ ଭିଡ଼ିଓସ୍ ଦେଖିଲେ ଜାଣି ହିଁ ପାରିବେ। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାର୍ଲର୍ ଯାଇକି କଲି। ଆଉ ଏଇଟା ଥିଲା before straightening hair condition and ଏଇଟା ଆଫ୍ଟର। ଆପଣମାନେ ଦେଖି ହିଁ ପାରୁଥିବେ କେତେ ସାଇନି ଇଫେକ୍ଟ ଆସୁଛି, ବହୁତ ହି ସୁନ୍ଦର ଦେଖାହେଉଛି। ଏଇଠି ଚାଲିଛି ମୋର ହେୟାର୍ କଟିଂ।
ଗାଇସ୍, ଆପଣମାନେ ଦେଖି ପାରୁଥିବେ, ଏଇଭଳିଆ କମାଲ୍ କରିଦେଲେ ପୁରା। ଦିଦି, ତମେ କମାଲ୍ କରିଦେଲ।
ଜମା ବି ନୁହେଁ।
ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ନେକ୍ସଟ ମୁଁ ଆ ପାର୍ଲରରେ ଆଉ ଗୋଟେ ବି ବ୍ଲଗ୍ ବନେଇବାକୁ ଯାଉଛି, ତ ସେଇଟା ଆପଣମାନେ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ବାକି ଦେଖା ନେକ୍ସଟ ବ୍ଲଗ୍ରେ। Like, share, subscribe. Bye.